ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ନବମ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିରରେ ହେଉଥିବା ବେଦପାଠ, ପାଳନ କରାଯାଉଥିବା ଯାନିଯାତ୍ରା ଓ ପର୍ବପର୍ବାଣୀ ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ପ୍ରଥମେ ଶ୍ରୀମନ୍ଦିରରେ କରାଯାଉଥିବା ବେଦପାଠ ସମ୍ବନ୍ଧୀୟ କିଛି ତଥ୍ୟ ପରିବେଷଣ କରୁଛି। ଦୈନିକ ରୋଷ ହୋମରେ ପୁରୁଷ ସୂକ୍ତ ବେଦପାଠ ଦ୍ୱାରା ଆହୁତି ଦିଆଯାଏ। ପ୍ରତିଧୂପ ପୂଜାର ତର୍ପଣୀ ସ୍ନାନରେ ପୁରୁଷ ସୂକ୍ତ ବେଦପାଠ ହୁଏ। ଧୂପ ଶେଷରେ ନାରାୟଣ ଉପନିଷଦ ପାଠ ହୁଏ। ରାତ୍ର ପହୁଡ଼ ସମୟରେ ରାତ୍ରି ସୂକ୍ତ ପାଠ ହୁଏ। ରଥ ପ୍ରତିଷ୍ଠାରେ ପାବନମାନ ସୂକ୍ତରେ ଅଭିସିଞ୍ଚନ ହୁଏ। ସ୍ନାନଯାତ୍ରାରେ ମହାଜ୍ୟେଷ୍ଠ ବା ସମୁଦ୍ର ଜ୍ୟେଷ୍ଠ ମନ୍ତ୍ର ପାଠ ହୁଏ। ମୂର୍ତ୍ତି ବିଜେ ସମୟରେ ବୈଦିକ ମଙ୍ଗଳାରୋପଣ ହୁଏ। ଜଗନ୍ନାଥ ବିଜେ କାଳରେ ନାରାୟଣ ସୂକ୍ତ ପାଠ ହୁଏ। ବଳଭଦ୍ରଙ୍କ ବିଜେ କାଳରେ ପୁରୁଷ ସୂକ୍ତ ପାଠ ହୁଏ। ସୁଭଦ୍ରାଙ୍କ ବିଜେ କାଳରେ ଶ୍ରୀ ସୂକ୍ତ ପାଠ ହୁଏ ଏବଂ ମହାଲକ୍ଷ୍ମୀଙ୍କ ବିଜେ କାଳରେ ଲକ୍ଷ୍ମୀ ସୂକ୍ତ ପାଠ ହୁଏ। ସେହିଭଳି ଷୋଳ ପୂଜା ସମୟରେ ବିମଳା ମାଙ୍କ ପାଖରେ ଦେବୀ ସୂକ୍ତ ପାଠ ହୁଏ। ଏସବୁ ଥିଲା ଶ୍ରୀମନ୍ଦିରରେ ପର୍ବପର୍ବାଣୀ ସମୟରେ ବେଦ ପାଠର ଆଲୋଚନା। ଚାଲନ୍ତୁ, ଏବେ ଯାନିଯାତ୍ରା ଓ ପର୍ବପର୍ବାଣୀର ପ୍ରଥମ ଭାଗରେ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କୁ ଜଣାଇବି। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୁଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ନରେନ୍ଦ୍ର ପୋଖରୀଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଚନ୍ଦନ ଯାତ୍ରା ପରେ 21 ଦିନ ଯାଏଁ ଶ୍ରୀମନ୍ଦିରର ଭିତରେ ତଥା ଚନ୍ଦନ କୁଣ୍ଡର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଚନ୍ଦନ ଯାତ୍ରାର ପ୍ରଥମ 21 ଦିନକୁ ବାହାର ଚନ୍ଦନ ଏବଂ ଚନ୍ଦନ ଯାତ୍ରା ଶେଷ 21 ଦିନକୁ ଭିତର ଚନ୍ଦନ କୁହାଯାଏ। ଚନ୍ଦନ ଯାତ୍ରାରେ ରାମକୃଷ୍ଣଙ୍କର ଚାପର ନାମ ନନ୍ଦା ଏବଂ ମଦନ ମୋହନଙ୍କର ଚାପର ନାମ ଭଦ୍ରା ଅଟେ। ବାହାର ଚନ୍ଦନର ବିଂଶ ଦିବସ ଭଉଁରୀ ଯାତ୍ରା ନାମରେ ପ୍ରସିଦ୍ଧ। ଏହି ଦିନ ଶ୍ରୀ ବିଗ୍ରହମାନେ ଚାପରେ 21 ଥର ନୌକା ବିହାର କରିଥାନ୍ତି। 21 ଦିନ ଧରି ଅନୁଷ୍ଠିତ ଚନ୍ଦନ ଉତ୍ସବରେ ଶ୍ରୀ ମଦନମୋହନ 20 ପ୍ରକାରର ବିଭିନ୍ନ ମନୋରମ ବେଶ ହୋଇଥାନ୍ତି। ନୀଳାଦ୍ରି ମହୋଦୟ ଅଷ୍ଟମୀ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ପାଳିତ ହୁଏ। ନୃସିଂହ ଜନ୍ମ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ବୈଶାଖ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଭଉଁରୀ ଯାତ୍ରା ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ତିଥିରେ ପାଳିତ ହୁଏ। ଜଳକ୍ରୀଡ଼ା ଏକାଦଶୀ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ ପାଳିତ ହୁଏ। ରୁକ୍ମିଣୀ ବିବାହ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ପାଳିତ ହୁଏ। ଦୈତାପତିଙ୍କ ସାର୍ବଭୌମାଧିକାର ସେବା ପ୍ରବେଶ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ପାଳିତ ହୁଏ। ଦେବସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଅନବସର ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହୁଏ। 8 ବର୍ଷରୁ 19 ବର୍ଷ ମଧ୍ୟରେ ନବକଳେବର ଯୋଡ଼ା ଆଷାଢ଼ ପଡ଼ିଲେ ଦେଢ଼ ମାସ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଉଭା ଅମାବାସ୍ୟା ଆଷାଢ଼ ଅମାବାସ୍ୟା ତିଥିରେ ପାଳିତ ହୁଏ। ନେତ୍ର ଉତ୍ସବ ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ପାଳିତ ହୁଏ। ଯଦି ତିଥି ବର୍ଦ୍ଧିତ ଥାଏ, ତେବେ ଶ୍ରୀଗୁଣ୍ଡିଚା ପର୍ବ ଦିନ ଉଭାଯାତ୍ରା ହୋଇଥାଏ। ଶ୍ରୀଗୁଣ୍ଡିଚା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳିତ ହୁଏ। ହେରା ପଞ୍ଚମୀ ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ପାଳିତ ହୁଏ। ବାହୁଡ଼ା ଯାତ୍ରା ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପାଳିତ ହୁଏ। ହରିଶୟନ ଏକାଦଶୀରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସୁନାବେଶ ମହାପ୍ରଭୁମାନେ ହେଇଥାନ୍ତି। ଅଧରପଣା ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ପାଳିତ ହୁଏ। ଚିତାଲାଗି ଶ୍ରାବଣ ଅମାବାସ୍ୟା ତିଥିରେ ପାଳିତ ହୁଏ। ବଳଭଦ୍ର ଜନ୍ମ ଶ୍ରାବଣ ପୂର୍ଣ୍ଣିମା ଦିନ ବା ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଚତୁର୍ମାସ୍ୟା ବ୍ରତ ଶ୍ରାବଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ମାସ ପାଳିତ ହୁଏ। ରେଖା ଲାଗି ପର୍ବ ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ବନଭୋଜି ବେଶ ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ପାଳିତ ହୁଏ। କାଳିଆ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ପାଳିତ ହୁଏ। ପ୍ରଳମ୍ବାସୁର ବଧ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ପାଳିତ ହୁଏ। କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ପାଳିତ ହୁଏ। ବଳିବାମନ ବେଶ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ରାତ୍ରରେ ପାଳିତ ହୋଇଥାଏ। ଦୀପାବଳି ଅମାବାସ୍ୟା କାର୍ତ୍ତିକ ଅମାବାସ୍ୟା ତିଥିରେ ପାଳିତ ହୁଏ। ଗୋଷ୍ଠାଷ୍ଟମୀ କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ରାଧା ଦାମୋଦର ବେଶ ବନ୍ଦାପନା କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ପାଳିତ ହୋଇଥାଏ। ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣଙ୍କ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପାଳିତ ହୁଏ। ବାଙ୍କଚୂଡ଼ ବେଶ ବା ବାମନ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ପାଳିତ ହୁଏ। ଆଡ଼କିଆ ବେଶ ବା ନୃସିଂହ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ପାଳିତ ହୁଏ। ଡାଳକିଆ ବେଶ ବା ପରଶୁରାମ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ପଞ୍ଚକ 6 ଦିନ ପଡ଼ିଲେ ବଢ଼ା ତିଥିରେ ନାଗାର୍ଜୁନ ବେଶ ହୁଏ। ରାଜରାଜେଶ୍ୱର ବେଶ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗଶିରର କୃଷ୍ଣ ପଞ୍ଚମୀ ତିଥିରେ ପାଳିତ ହୁଏ। ଦେବୀ ଦୀପାବଳି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ପାଳିତ ହୁଏ। ମହୋଦଧି ଅମାବାସ୍ୟା ମାର୍ଗଶିର ଅମାବାସ୍ୟା ତିଥିରେ ପାଳିତ ହୁଏ। ପଦ୍ମବେଶ ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ପୂର୍ବରୁ ବୁଧ କିମ୍ବା ଶନିବାରରେ ପାଳିତ ହୁଏ। ଅଗ୍ନି ଉତ୍ସବ ତଥା ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଦୋଳଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଓ ଚୈତ୍ର ପ୍ରତିପଦା ପର୍ଯ୍ୟନ୍ତ ପାଳିତ ହୁଏ। ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ହୋଲି ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ପାଳିତ ହୁଏ। ଦମନକ ଚୋରି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ପାଳିତ ହୁଏ। ଦମନକ ଲାଗି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ପଣା ସଂକ୍ରାନ୍ତି ମେଷ ସଂକ୍ରାନ୍ତି ତିଥିରେ ପାଳିତ ହୁଏ। ଏକାଦଶୀ ଗୁରୁବାର ପଡ଼ିଲେ ବଡ଼ ଶୃଙ୍ଗାରରେ ଏକାନ୍ତ ଦଣ୍ଡଛତ୍ର ଲାଗି କରାଯାଏ। ଚକ୍ରବୁଲା ଏକାଦଶୀ ଶ୍ରାବଣ କୃଷ୍ଣ ଏକାଦଶୀ ତିଥିରେ ପାଳିତ ହୁଏ। ଏକାଦଶୀ ନୀତି ମହାଦୀପ ପ୍ରଜ୍ୱଳନ 24ଟି ଏକାଦଶୀ ତିଥିରେ ପାଳିତ ହୁଏ। ଶମ୍ଭୁ ଏକାଦଶୀ ଅର୍ଥାତ୍ ସୋମବାର ଏକାଦଶୀ ପଡ଼ିଲେ ଶ୍ରୀ ମଦନମୋହନ ଲୋକନାଥ ମନ୍ଦିରକୁ ବିଜେ କରିଥାନ୍ତି। ରୋହିଣୀ ବୃଷ ପଡ଼ିଲେ ଶ୍ରୀ ଜଗନ୍ନାଥ, ଶ୍ରବଣ ମକରରେ ବଳଭଦ୍ର, ରେବତୀ ମୀନରେ ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ହୁଏ। 12ଟି ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସାଗର ବନ୍ଦାପନା ହୁଅନ୍ତି, କିନ୍ତୁ ଆଷାଢ଼ ଅମାବାସ୍ୟା ଅଣସର ଯୋଗୁଁ ସାଗର ବିଜେ ହୁଅନ୍ତି ନାହିଁ। ମହାସ୍ନାନ ଓ ସ୍ୱତନ୍ତ୍ର ନୀତି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ପାଳିତ ହୁଏ। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୁଏ। ଶ୍ରୀ ମହାରଣାଙ୍କୁ ଶାଢ଼ୀ ଦିଆଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ନୀଳାଦ୍ରି ମହୋଦୟ ଅଷ୍ଟମୀ ତିଥିରେ ପ୍ରଥମେ ନୀଳାଦ୍ରିରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ସୀତା ନବମୀ ବା ବୈଶାଖ ଶୁକ୍ଳ ନବମୀରେ ସୀତାଙ୍କର ଜନ୍ମ ଉତ୍ସବ ପାଳନ ହୁଏ। ଶ୍ରୀମନ୍ଦିରରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଜନ୍ମ ନୀତି ପାଳନ ହୁଏ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ ବୋଲି କୁହାଯାଏ। ଜ୍ୟେଷ୍ଠ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ଓ ଷଷ୍ଠୀରେ ଶୀତଳ ଷଷ୍ଠୀ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ରାତ୍ରରେ ପଞ୍ଚମହାଦେବଙ୍କର ପାର୍ବତୀଙ୍କ ସହ ବିବାହ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର ରୁକ୍ମିଣୀଙ୍କ ହରଣ ନୀତିରେ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ଚମ୍ପକ ଦ୍ୱାଦଶୀ କହନ୍ତି। ଦଇତାପତିମାନେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ସେବା କରିଥାନ୍ତି। ଆଶା କରୁଛି ଆଜିର ସମ୍ୟକ ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ରଖିବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ନିକଟରେ ପ୍ରଥମେ ପହଞ୍ଚିଯିବ। ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯାନିଯାତ୍ରା ଓ ପର୍ବପର୍ବାଣୀର ଦ୍ୱିତୀୟ ଭାଗ ପରିବେଷଣ କରିବି। ରହୁଛି, ଜୟ ଜଗନ୍ନାଥ।